ଯେତେବେଳେ ଘଟଣା ଯେତେବେଳେ ଘଟିଥିଲା, ସେ ଘରେ ପଶି ଗୁଳିକାଣ୍ଡ କରିଥିଲେ ଦୁଇ ଜଣ ଦୁର୍ବୃତ୍ତ। ସେ ଗୁଳିକାଣ୍ଡ କଲାପରେ ଜଣଙ୍କର ଯିଏ ଅଛନ୍ତି ଅରବିନ୍ଦ ମିଶ୍ର, ତାଙ୍କ ଛାତିରେ, ଅରବିନ୍ଦ ମିଶ୍ର ଛାତିରେ ବାଜିଥିଲା ଗୁଳି। ଆଉ ଜଣଙ୍କର ଯିଏ ମ୍ୟାଡ଼ାମ ବର୍ତ୍ତମାନ ଆଉ କଟକ ହସ୍ତାନ୍ତରିତ ହେଉଛନ୍ତି, ତାଙ୍କ ଗୋଡ଼ରେ ବାଜିଥିଲା ଗୁଳି। ଆଉ ତାପରେ ଗାଁ ଲୋକମାନେ ଖବର ପାଇଲା ପରେ ତାଙ୍କୁ ଗୋଡ଼େଇ ଗୋଡ଼େଇ ଧରିଥିଲେ। ଧରିଲା ପରେ ତାଙ୍କୁ ବର୍ତ୍ତମାନ ମହାକାଳପଡ଼ା ପୋଲିସ ତାଙ୍କୁ କାବୁ କରିଛି। ଅନ୍ୟପଟରେ ଦେଖିବା, ଦେଖନ୍ତୁ ତାଜା ଚିତ୍ର ଦେଖନ୍ତୁ, ଯେତେବେଳେ ଯାହା ଗୁଳିକାଣ୍ଡ ହେଇଛି ସେ କିଭଳି ଭାବରେ ଗୁଳିକାଣ୍ଡ ଯେତେବେଳେ ଘଟଣା ଘଟିଲା ସେ ସମୟରେ ଗାଁ ଲୋକମାନେ ଯେତେବେଳେ ସେ ଅଞ୍ଚଳରେ ଥିଲେ, ଯେତେବେଳେ ଖବର ପାଇଲେ ଘର ଭିତରେ ପଶିକିରି ଗୁଳିକାଣ୍ଡ କରାଯାଉଛି କି, ସେ ଖବର ପାଇଲା ପରେ ଜଣେ ଯେତେବେଳେ ମୃତ ଖବର ପାଇଥିଲେ, ମେଡ଼ିକାଲରେ ଖବର ପାଇଲେ, ଗାଁ ଲୋକମାନେ ଚତୁର୍ଦିଗକୁ ଘେରି ଯାଇଥିଲେ। ଚତୁର୍ଦିଗରେ ଘେରିଗଲା ପରେ ଦୁଇ ଜଣଙ୍କୁ କାବୁ କରିଥିଲେ। ତାଙ୍କର ବର୍ତ୍ତମାନ ପରିଚୟ ଯଦିଓ ଅନୌପଚାରିକ ଭାବେ ମୁଁ କହୁଛି, ତାଙ୍କ ଜଣଙ୍କର ଘର ଯାଜପୁର, ଜଣଙ୍କର ଘର ଖୋର୍ଦ୍ଧା ବୋଲି ଜଣାପଡ଼ିଛି। ସେ ବର୍ତ୍ତମାନ ମହାକାଳପଡ଼ା ମେଡ଼ିକାଲରେ ବର୍ତ୍ତମାନ ଅଛନ୍ତି। ଯେଉଁମାନେ ଗୁଳିକାଣ୍ଡ କରିଥିଲେ, ଆପଣ ଯେଉଁ କାରଣ କହୁଥିଲେ, ସେ କେଉଁ କାରଣ ଯୋଗୁଁ ପାରିବାରିକ ହିଂସତା, ରାଜନୈତିକ ଶତ୍ରୁତା କିମ୍ବା ଆଉ କ'ଣ ହେଇପାରେ, ବର୍ତ୍ତମାନ ସୁଦ୍ଧା ପୋଲିସରେ ଯାହା ଆମେ ମହାକାଳପଡ଼ା ଆଇଆଇସି ସଙ୍ଗେ ଯୋଗାଯୋଗ କରୁଥିଲୁ, ସେମାନେ ସତ୍ୟତା ଏପର୍ଯ୍ୟନ୍ତ ତାର ଉନ୍ମୋଚନ କରିପାରୁନାହାନ୍ତି। ଯେହେତୁ ଗ୍ରାମବାସୀମାନେ ଯେତେବେଳେ ତାକୁ ଧରିଥିଲେ, ବିଭିନ୍ନ ଲୋକମାନେ ତାକୁ ଆକ୍ରମଣ କରିଥିଲେ। ସେ ଆକ୍ରମଣଟାକୁ ଦୁଇ ଜଣଙ୍କୁ ଉଦ୍ଧାର କରିଛନ୍ତି, ତାଙ୍କୁ ନେଇକରି ମେଡ଼ିକାଲରେ ଆଡ଼ମିସନ୍ କରାହେଇଛି ମହାକାଳପଡ଼ା ମେଡ଼ିକାଲରେ। ସେମିତି କିଛି ଘଟଣା ବର୍ତ୍ତମାନ ସୁଦ୍ଧା ତାଙ୍କର ଯିଏ ପୁଅକୁ ମଧ୍ୟ ଆଘାତ ଲାଗିଛି, ସେ ପୁଅ ମଧ୍ୟ ଯିଏ ତାଙ୍କୁ ଗୋଡ଼େଇଥିଲେ, ଧରିଥିଲେ, ତାଙ୍କୁ ମଧ୍ୟ ସେମାନେ ମାରଧର କରିଛନ୍ତି। ସେ ପୁଅ ବର୍ତ୍ତମାନ କିଛି କହିପାରୁନାହାନ୍ତି। ତାଙ୍କର ପରିବାର ପାଖରେ ଯେଉଁମାନେ ପଡ଼ୋଶୀ ଅଛନ୍ତି, ସେମାନେ ପ୍ରଥମେ ଯେଉଁମାନଙ୍କୁ କାବୁ କରିଥିଲେ ସେମାନେ ବିଷୟରେ ଏପର୍ଯ୍ୟନ୍ତ ସେ ଅଞ୍ଚଳର ଲୋକ ନୁହଁ ବୋଲି ସେମାନେ ସୂଚନା ଦେଇଛନ୍ତି। କିନ୍ତୁ ଯେତେବେଳେ ତାଙ୍କ ଘରେ କେହି ନଥିଲେ, ସେ ସୁଯୋଗରେ ତାଙ୍କର ଦୁଇଟି ପୁଅ ସେମାନେ ବାହାରେ ରହନ୍ତି, ଗୋଟିଏ ବାହାରେ ରହନ୍ତି, ସେ ସୁଯୋଗ ନେଇକରି ସେ ଘର ଭିତରେ ପ୍ରବେଶ କରିକିରି ସେ ଜଘନ୍ୟ କାଣ୍ଡ ଗୁଳିକାଣ୍ଡ ଘଟେଇଛନ୍ତି। ଯେତେବେଳେ ଏ ଗାଁରେ ଏ ଘଟଣା ଘଟିବା ପ୍ରଥମ ବି କହିବା ଯେ କେନ୍ଦ୍ରାପଡ଼ାରେ ଅନେକ ଗୁଳି ଫୁଟିଛି, କିନ୍ତୁ ଗ୍ରାମାଞ୍ଚଳରେ ଏଭଳି ଘଟଣା ଘଟିଛି କେବେ କେବେ ନଥିଲା। ଇଏ ପ୍ରଥମ ଟାଇମ୍ ପାଇଁ ମହାକାଳପଡ଼ା ଥାନା ଅଞ୍ଚଳରେ ଏଇ ଯେଉଁ ଗୁଳିକାଣ୍ଡ ଘଟଣା ଘଟିଛି, ତାହା ବର୍ତ୍ତମାନ ଲୋକମାନଙ୍କୁ ଗୋଟା ପରେ ଛାନିଆ କରିଦେଇଛି। ଲୋକମାନେ ସ୍ତବ୍ଧ ହୋଇଯାଇଛନ୍ତି। ଏ ଘଟଣା ଗାଁ ଗହଳିରେ ଯେତେବେଳେ ଗୁଳି ଫୁଟୁଛି, ତାକୁ ନେଇକରି କୌଣସି କାରଣ ରାଜନୈତିକ ହିଂସା ହେଇପାରେ କିମ୍ବା ପାରିବାରିକ କଳହ ହେଇପାରେ କିମ୍ବା ଅଲଗା କୌଣସି କାରଣ ହେଇପାରେ, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇପାରି ନାହିଁ। ମହାକାଳପଡ଼ା ଯାହା ଆଇଆଇସି ଯେ ଦେଖନ୍ତୁ, ଯେତେବେଳେ ସମୟ 3ଟା ପାଖାପାଖି ହେବ, ଯେତେବେଳେ ସେମାନେ ଆସିଲେ ଗୋଟେ ଗାଡ଼ିରେ ଟୁ ହ୍ୱିଲରରେ ଆସିଛନ୍ତି, ଟୁ ହ୍ୱିଲରରେ ଘର ପାଖରେ ପଚାରିଛନ୍ତି, ପଚାରିଲା ପରେ ଘରେ ହଠାତ୍ ପଶିଛନ୍ତି। ହେଲେ ଯେତେବେଳେ ହଠାତ୍ ପଶିକିରି ଅରବିନ୍ଦ ମିଶ୍ରକୁ ଖୋଜିଛନ୍ତି, ଖୋଜିଲା ପରେ ସାଙ୍ଗେ ସାଙ୍ଗେ ଗୁଳିଚାଳନା କରିଛନ୍ତି। ତାଙ୍କର ଯେ ସ୍ତ୍ରୀ ଧର୍ମପତ୍ନୀ ଥିଲେ, ସେ ମଧ୍ୟ ତାଙ୍କୁ ଅଟକାଇବାକୁ ଚେଷ୍ଟା କରିଛନ୍ତି। ତାଙ୍କୁ ଅଟକାଇବା ସମୟରେ ଧସ୍ତାଧସ୍ତି ହେଇଛି। ତାଙ୍କ ରିଭଲଭର, ଦୁଇଟି ରିଭଲଭର ମଧ୍ୟ ଜବତ କରାଯାଇଛି, ଯେଉଁଠି ପୋଲିସ ବର୍ତ୍ତମାନ ସୂଚନା ଦେଇଛି। କିନ୍ତୁ ଅନ୍ୟ ଦେଖିବା, ଯେତେବେଳେ ସ୍ତ୍ରୀ ଧସ୍ତାଧସ୍ତି କରୁଛନ୍ତି, ସେହି ସମୟରେ ତାଙ୍କ ଗୋଡ଼କୁ ମଧ୍ୟ ଗୁଳି କରିଛନ୍ତି। ସେ ଖସିଯିବାକୁ ଉଦ୍ୟମ କରିଛନ୍ତି। ଖସିଗଲା ସମୟରେ ଗାଁ ଲୋକମାନେ ଖବର ପାଇ, ପାଖ ପଡ଼ୋଶୀ ଯେଉଁମାନେ ଥିଲେ ସେମାନେ ଖବର ପାଇ ଚାରିଆଡ଼କୁ ଘେରି ଯାଇଥିଲେ। ଏ ଯାହାର ଚତୁର୍ପାର୍ଶ୍ୱରେ ଘେରିଗଲା ପରେ ସେମାନେ ଦୁଇ ଜଣଙ୍କୁ କାବୁ କରିଛନ୍ତି। କାବୁର ଯେଉଁମାନେ ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିପାରିନି। ଯେତେବେଳେ ତାଜା ଚିତ୍ର ଦେଖିବା ପାଇଁ ତାଙ୍କର ଯେଉଁ ପରିବାର ଲୋକ ଅଛନ୍ତି, ତାଙ୍କଠୁ ଟିକେ ଦେଖନ୍ତୁ, ଯିଏ ତାଙ୍କ ପାଖରୁ ଆସିଥିଲେ, ନେଇକି ଆସିଥିଲେ, ଭାଇ କହିବେ କେମିତି କ'ଣ ଘଟଣା ଘଟିଲା?
ଭାଇ, କିଛି ନାହିଁ, ଜାଣିନୁ ତ, ହଠାତ୍ ଆସିଲେ ଗୁଳି।
କେଉଁଥିରେ ସେ ଆସିଥିଲେ?
ବାଇକ୍ରେ।
ବାଇକ୍ରେ ଆସିଥିଲେ। କେଉଁଠି, ଆପଣଙ୍କ ଗାଁର ନା ଅଲଗା କିଛି?
ଜଣାପଡ଼ୁନି କିଛି।
ଜଣାପଡ଼ୁଛି?
ନା, ଜଣାପଡ଼ୁନି କିଛି।
ଆଉ ଯେଉଁମାନଙ୍କୁ ଧଇଲେ, ସେ କେଉଁଠୁ ଧଇଲେ ତାଙ୍କୁ ସବୁ?
ଏ ଗାଁରୁ ଲୋକ ଧଇଲେ ଆଉ ବାହାରୁ।
ଗାଁ ଲୋକ ଧଇଲେ। ଆପଣ କେମିତି କ'ଣ ଏଠିକି ଆଣିଲେ?
ଏ ଭାଇ ସାଡ଼ୁ ସେ ଆଣିକିନା ଆସିଲେ, ଆମେ ଏଇଠି କେନ୍ଦ୍ରାପଡ଼ା ଥିଲୁ, ଆସିଲୁ ଆଉ।
ଆଚ୍ଛା, ଏବେ କ'ଣ ଖବର ଦେଖୁଛନ୍ତି?
ଦେଖିବେ ତ କ୍ରିଟିକାଲ ଅବସ୍ଥା ଆଉ।
କ୍ରିଟିକାଲ। କେଇ ଜଣଙ୍କୁ ଗୁଳି ହେଇଛି?
ଦୁଇ ଜଣ।
ଦୁଇ ଜଣଙ୍କୁ ହେଇଛି। କେମିତି କ'ଣ, ଜଣଙ୍କ ମୃତ, ଆଉ ଜଣେ କେମିତି ଅଛନ୍ତି?
ଆଉ ଜଣେ ଅଛନ୍ତି, ଟିକେ ସିରିୟସ୍ ଅଛନ୍ତି ଆଉ।
ଏମିତି କିଛି କାରଣ, ରାଜନୈତିକ ହିଂସା କିମ୍ବା ପାରିବାରିକ କାରଣ ଏମିତି କିଛି ଅଛି କି?
ଜଣା ପଡ଼ୁନି କିଛି।
କିଛି ଜଣା ପଡ଼ୁନି?
ନାଇଁ।
ସେମାନଙ୍କୁ ଚିହ୍ନଟ କଲେଣି କି? ଆପଣ ଯେଉଁମାନେ ଧରିଛନ୍ତି ସେମାନଙ୍କୁ ଗାଁ ଲୋକ କିଛି ଚିହ୍ନିଛନ୍ତି, କେଉଁ ଏ ପାଖାପାଖି ଅଞ୍ଚଳ କିମ୍ବା ଏ ଅଞ୍ଚଳର ବୋଲି?
ନାଇଁ, କେହି ଚିହ୍ନି ନାହାନ୍ତି।
ଯିଏ ତାଙ୍କୁ ସଙ୍ଗରେ ନେଇକରି ଆସିଥିଲେ, ସେ ମଧ୍ୟ କିଛି କହିପାରୁନାହାନ୍ତି। ତାଙ୍କ ସାଙ୍ଗରେ ଆଉ ଜଣେ ଅଛନ୍ତି। ଆପଣ ତାଙ୍କର କ'ଣ ହେବେ?
ମୁଁ ତାଙ୍କ ଶଳା ହେବି, ବଡ଼ ଶଳା।
ହେବେ। ଏ କାରଣ କ'ଣ ପାଇଁ, ଏ ଯେଉଁ ଗୁଳିକାଣ୍ଡ ଘଟଣା କ'ଣ ପାଇଁ, ସେ ଲୋକକୁ ଚିହ୍ନିଛନ୍ତି କିଛି?
ତ ଏବେ ସୁଦ୍ଧା ତ କିଛି ଜଣାପଡ଼ିନି, ତଦନ୍ତ ହେଲେ ଜଣାପଡ଼ିବ।
ନା, ଯିଏ ଆପଣଙ୍କୁ ମାରିଲେ କେମିତି କ'ଣ ଆସିଲେ, କେଉଁ ଜାଗାରେ ଆସିଲେ, କେମିତି କ'ଣ ମାରିଲେ?
ମୁଁ ତ ଘରେ ଥିଲି, ସେ ଭଉଣୀ ଭେଣେଇ ହେବେ।
ଆଚ୍ଛା।
ମୁଁ ଜାଣିନି, ସେ ଭଣଜା ସେ କହିବ, ସେ ଅଛି ବାହାରେ।
ଆଚ୍ଛା, କ'ଣ ଜାଣିଲେ?
ଏବେ ସୁଦ୍ଧା କିଛି ଜଣାପଡ଼ୁନି, କୌଣସି କାରଣ ସୁଦ୍ଧା ଗୁଳିକାଣ୍ଡ ହେଇଛି।
ଆଚ୍ଛା।
ଏବେ ସୁଦ୍ଧା କିଛି ଜଣାପଡ଼ୁନି।
ଜଣାପଡ଼ୁନି। ଏଠି ସେଇଠି କ'ଣ କେମିତି ହେଇଥିଲା? ସେଠି ସେଇ ଜାଗାରେ ହେଇଥିଲା ନା କେଉଁ ଜାଗାରେ ହେଇଥିଲା?
ସେ ତାଙ୍କରି ଘରେ ହେଇଛି।
ଘର ଭିତରେ? ଘର ଭିତରେ ପଶି ମାରିଲେ?
ଘର ବାରଣ୍ଡାରେ, ପିଣ୍ଡାରେ।
ହଁ।
କ'ଣ ସିଆଡ଼ୁ ଆସି ବାହାରିଲେ ନା କ'ଣ କଲେ?
ସିଆଡ଼ୁ ଆସୁ ଖୋଜିଲେ ତାଙ୍କ ପୁଅକୁ, ଭଣଜାକୁ ଖୋଜିଲେ, କହିଲେ ତାକୁ ଟିକେ ଡାକ। ସେ ଆସିବା ପୂର୍ବରୁ ତ ଚାର୍ଜ କଲେ। ଆଉ
କିଏ ଭଣଜା? ଭଣଜା କଲେ ତାଙ୍କ ପାଖରେ ରହୁଥିଲେ ତାଙ୍କ ଭଣଜା?
ନା, ମୋର ଭଣଜା, ତାଙ୍କର ପୁଅ।
ଓହୋ, ହଁ ହଁ, ତାଙ୍କ ଭଣଜା ପୁଅକୁ ଖୋଜିଲେ।
ସେ ଉପର ତାଲା ଦୁଇ ତାଲାରେ ଥିଲା, ଇଏ ଭଉଣୀ ଭେଣେଇ ତଳେ ଥିଲେ।
ହଁ
କହିଲେ ତାଙ୍କୁ ଡାକ। ତାଙ୍କୁ ଡାକିବା ଭିତରେ ଆଙ୍କୁ ଫାୟାରିଂ କଲେ। ଆଉ ତାକୁ ଇଏ ଆଙ୍କୁ ଫାୟାରିଂ କରିବା ବେଳେ ମୋ ଭଉଣୀ ଯିଏ ସାହସିକତାର ପରିଚୟ ଦେଖାଇ ତାଙ୍କ ବନ୍ଧୁକ ଟିକେ ଛଡ଼େଇଛି।
ହଁ ହଁ,
ଯେତେବେଳେ ଛଡ଼େଇଛି, ସେ ଯେଉଁ ବନ୍ଧୁକ ଟିକେ ଧରି ମୋ ଭଉଣୀ ମୁଣ୍ଡରେ ଆଘାତ କରିଛନ୍ତି, ଶକ୍ତ ଆଘାତ କରିଛନ୍ତି।
ଆଚ୍ଛା,
ତା ଫଳରେ ଭଉଣୀ ଇଞ୍ଜର୍ଡ଼ ହୋଇଛି।
ତାଙ୍କୁ କେଉଁମାନେ କାବୁ କଲେ?
ଗ୍ରାମବାସୀ, ତାଙ୍କ ଗ୍ରାମବାସୀ।
ଗ୍ରାମବାସୀମାନେ। ଆଚ୍ଛା, ଯାହା ସୁନନ୍ଦନ ଶୁଣୁଥିଲେ, ଯେତେବେଳେ ତାଙ୍କର ଯିଏ ଶଳା ହେବେ ସେ କହୁଥିଲେ ଯେ ସେ ତାଙ୍କ ପୁଅକୁ ପଚାରିଲେ ପୁଅ କେଉଁଠି ଅଛନ୍ତି ବୋଲି, କିଏ ପୁଅ କେଉଁଠି ଅଛି ବୋଲି। ଦେଖନ୍ତୁ, ଆଗରୁ କିଛି ଧମକ ଚମକ ହେଇଥିଲା କି, ରାଜନୈତିକ ହିଂସା ଥିଲା କି, ସେମିତି କିଛି ଖବର ଥିଲା ଆପଣଙ୍କ ପାଖରେ?
ଏବେ 15 ମିନିଟ୍ ଆଗରୁ ଭଉଣୀ ମୋତେ କହିଲା ଯେ କି ତାକୁ ଫୋନ୍ ଆସିଥିଲା, ଇଲେକ୍ସନ୍ 2 ଦିନ ଥିଲା, ଫୋନ୍ ଆସିଥିଲା କାହାକୁ, ଭଣଜାକୁ, ଯେ କି ତୁ
ହଁ ହଁ ହଁ, ମାନେ ତାଙ୍କ ଅରବିନ୍ଦ ମିଶ୍ରଙ୍କ ପୁଅକୁ?
ଆଜ୍ଞା, ଯେ ଫୋନ୍ ଆସିଥିଲା କି ତୁ ଆମ ରାସ୍ତାରୁ ଓହରି ଯା, ନହେଲେ ତୋତେ ମାରିଦେବୁ।
ହଁ, କ'ଣ ଆସିଥିଲା? ଆଚ୍ଛା,
ମୁଁ ସେଠୁ ଭଉଣୀ କହିଲି, ମୁଁ କହିଲି ତୁମେ ଥାନାରେ ଜଣେଇଲନି? ନା, ଆମେ ଥାନାରେ ବି ଜଣେଇଥିଲୁ।
କ'ଣ ସେମାନେ କ'ଣ ରାଜନୈତିକ ହିଂସା ନା ଅଲଗା କିଛି ପାରିବାରିକ କଳହ ନା ଅଲଗା କିଛି ସମ୍ପର୍କ?
ଏବେ ସୁଦ୍ଧା ଜଣାପଡ଼ିନି, ସଠିକ୍ ତଦନ୍ତ ହେଲେ ଜଣାପଡ଼ିବ।
ମାନେ କେଉଁ ଅଞ୍ଚଳରୁ ଧମକ ଆସିଥିଲା ସେମିତି କିଛି ଆପଣ ଲିଖିତ ଆକାରରେ ଦେଇଥିଲେ କିଛି ନମ୍ବର?
ନାଇଁ, ସେଇଟା ମୁଁ କହିପାରିବିନି, ସେ ଭଉଣୀ କହିବ, ଟିକେ ସୁସ୍ଥ ହେଇଯାଉ ସେ କହିବ।
ଏମିତି କାହା ତରଫରୁ ଫୋନ୍ ଆସିଥିଲା ରାସ୍ତାରୁ ହଟିଯିବା ବୋଲି?
ନାଇଁ, ସେ ମୋବାଇଲରୁ ଟ୍ରେସ୍ କରି ଜାଣିଲେ ଯେ କି ଜଟଣୀର ସେ ଯେଉଁ ଗାଡ଼ିଟା କି ଇଏ ଜଣାପଡ଼ୁଛି, ବାଇକ୍ ନମ୍ବରରୁ ଜାଣିପାରୁଛନ୍ତି ସେ ଗାଡ଼ିଟା ଜଟଣୀ ବୋଲି।
ଆଜ୍ଞା ଆଜ୍ଞା, ହଁ, ଆଚ୍ଛା, ଜଟଣୀ ଖୋର୍ଦ୍ଧାର। ଆଚ୍ଛା, ଯାହା ଆପଣ ପଚାରୁଥିଲେ ସେ କେଉଁ ଅଞ୍ଚଳର ବୋଲି, ସେ କ'ଣ କିଛି ଧମକ ଆସିଥିଲା, କେଉଁ ତରଫରୁ ଧମକ ଆସିଥିଲା, ସେ ବର୍ତ୍ତମାନ ଆନ୍ସର୍ ଦେଇପାରୁନାହାନ୍ତି। ଯାହାଙ୍କ ଗୋଡ଼ରେ ଗୁଳି ବାଜିଛି, ତାଙ୍କର ଅରବିନ୍ଦଙ୍କର ସ୍ତ୍ରୀଙ୍କର ଗୋଡ଼ରେ ଗୁଳି ମାରିଛି, ସେଇ ହିଁ ସଠିକ୍ ତଥ୍ୟ କହିପାରିବେ, ତାଙ୍କ ପୁଅ କହିପାରିବେ। ସେ ଯାହା ଗାଡ଼ି ପ୍ରାଥମିକ ତଦନ୍ତରୁ ଯେଉଁମାନେ ଜାଣିଛନ୍ତି, ସେ ଗାଡ଼ି ହେଉଛି ଖୋର୍ଦ୍ଧା ଅଞ୍ଚଳର। କିନ୍ତୁ ଯାହା ଆମେ ଅନୌପଚାରିକ ଭାବେ କହୁଛୁ, ଖୋର୍ଦ୍ଧା ଯାଜପୁର ଅଞ୍ଚଳର ଦୁଇ ଜଣ ଯିଏକି ଆସିକରି ଗୁଳିଚାଳନା କରିଛନ୍ତି, ସେ ବର୍ତ୍ତମାନ ମହାକାଳପଡ଼ା ଥାନାରେ ଅଟକ ଅଛନ୍ତି।